ନୂଆଦିଲ୍ଲୀରେ ବିଜେଡିର କୃଷକ ଅଧିକାର ସମାବେଶକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେନ୍ଦ୍ର ଧାନର ଏମ୍ଏସ୍ପି ବଢ଼ାଇଲା ପରେ ମଧ୍ୟ ରାଜ୍ୟ ସରକାର ତାହା କାର୍ଯ୍ୟକାରୀ କରିପାରୁନାହାନ୍ତି। ମଣ୍ଡିରେ ଅବ୍ୟବସ୍ଥା ଚାଲିଛି, ଆଉ ସେହି ଅପାରଗତା ଲୁଚାଇବାକୁ ଦିଲ୍ଲୀରେ ଚାଷୀ ସମାବେଶ କରାଯାଉଛି। ସେହିପରି ବିଜେପି ନେତା ସମୀର ମହାନ୍ତିଙ୍କ କହିବା କଥା ହେଉଛି, ଚାଷୀଙ୍କ ପାଇଁ ନୁହେଁ ବରଂ ପିକନିକ୍ କରିବାକୁ ଦିଲ୍ଲୀ ଯାଇଛନ୍ତି ବିଜେଡି ନେତା। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡି କୃଷକ ସମାବେଶରେ ଚାଷୀଙ୍କୁ ଦେଖିବାକୁ ମିଳୁନି।
ଯେଉଁମାନେ ଓଡ଼ିଶାରେ ଚାଷୀମାନଙ୍କ ଧାନକୁ ନ କିଣି ପାରି ଦଲାଲମାନଙ୍କ ହାତକୁ ଟେକିଦେଲେ, କେନ୍ଦ୍ର ସରକାର 1750 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ବଢ଼େଇକି ଦେବା ପରେ ବି ଧାନ କିଣା ହେଇପାରୁନାହିଁ। ନିଜର ନପାରିବା ପଣିଆକୁ, ନିଜର ଅଯୋଗ୍ୟତାକୁ, ନିଜର ସ୍ଥାଣୁତାକୁ ଲୁଚେଇବା ପାଇଁ କିଛି ବନ୍ଧୁମାନେ ଦିଲ୍ଲୀ ଆସିକି ପଇଁତରାବାଜି କରୁଛନ୍ତି।
ଇଏ ମଣ୍ଡି ନ ଖୋଲି କଳା ବେପାରର ପସରା ମେଲେଇ ସେଇ କଳାଧନରେ ଦିଲ୍ଲୀ ଯାଇଛନ୍ତି ଏଠି ପିକନିକ୍ କରିବା ପାଇଁ। ଆଗାମୀ ଦିନରେ ନିଶ୍ଚିତ ଓଡ଼ିଶାର ଚାଷୀ ଆଙ୍କୁ ଜବାବ ଦେବେ।
ଚାଷୀଙ୍କ ପାଇଁ 18 ବର୍ଷ ଭିତରେ କିଛି କଲେ ସବୁ ଯାଇଛନ୍ତି ସିଏ ଦିଲ୍ଲୀ ଥଣ୍ଡା ଦିନେ ଟିକେ ବୁଲି ଆସିବା ପାଇଁ। ଇଣ୍ଡୋର ଷ୍ଟାଡିୟମ ଭିତରେ ମିଟିଂ କରୁଛନ୍ତି। ଚାଷୀ କାହାନ୍ତି ତ ଗୋଟିଏ ଚାଷୀ ଦେଖିଲେ କେଜାଣି, ଏତି ପଛ ଧାଡ଼ିରେ ଯଦି କିଏ ଚାଷୀ ଥାଆନ୍ତି 2 4 ଜଣ କହିପାରିବେ।